ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା କେତେ? ପୀୟୁଷ ଗୋଏଲଙ୍କୁ ସୂଚନା ଦିଆଯାଇଛି 5528 କୋଟି। ଇଷ୍ଟକୋଷ୍ଟ ରେଲୱେ କହିଲା 6995 କୋଟି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଲେ ମିଳିଛି 4500 କୋଟି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବନ୍ଦ ହେବନି ତଦନ୍ତ। ଭିଜିଲାନ୍ସ ନୁହେଁ, ଲୋକାୟୁକ୍ତଙ୍କ ତଦନ୍ତକାରୀ ୱିଙ୍ଗ କରିବ ଅନୁସନ୍ଧାନ। ଏପଟେ ଠକେଇ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ବ୍ରହ୍ମପୁର ଜେଲ୍ ଗଲେ ଗୋପାଳପୁର ବିଧାୟକ। ଚିଟ୍ଫଣ୍ଡ ଠକେଇ ମାମଲାରେ ରାଜ୍ୟରେ ତୃତୀୟ ଦଣ୍ଡାଦେଶ। 7 ଦୋଷୀଙ୍କୁ 7 ବର୍ଷ ଲେଖାଏଁ ଜେଲ୍, ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ କଟକର ଓପିଆଇଡି କୋର୍ଟ। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାଁରେ ଠକିଥିଲେ 4 କୋଟି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଅନ୍ଧାରୁଆ ପାଖ ରାସ୍ତାରୁ ବିବାହିତ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ହାତରେ ଥିବା ଟାଟୁ ଦେଇପାରେ ପରିଚୟ। କମିଶନରେଟ୍ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏବଂ କେବେ ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି? ସୁନ୍ଦରପଦାରୁ ମିଳିଲା ବ୍ୟବହୃତ ସ୍କୁଟି। ଗତ ମାସରେ କିଣିଥିଲା ବୟଫ୍ରେଣ୍ଡ ରାକେଶ। ଦୁଇ ଭାଇଙ୍କୁ ଯାଜପୁର ପୋଲିସର ଜେରା। ଏଯାଏ ମିଳିନି ସହଯୋଗୀ ଶେଖରର ଟେର୍।